ଯୋଗ ଶିକ୍ଷକଙ୍କ ନାଁରେ ଅସଦାଚରଣ ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାରିପଦା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ 2 ଯୋଗ ବିଭାଗ ଛାତ୍ରୀ। ପୀଡ଼ିତା ତାଙ୍କର କହିବା ଅନୁଯାୟୀ ଯୋଗ ଶିକ୍ଷକ ଜିତେନ୍ଦ୍ର କୁମାର ପରିଡ଼ା ଯୋଗ ଶିକ୍ଷା ବଦଳରେ ଛାତ୍ରୀଙ୍କୁ ଅସଦାଚରଣ କରୁଛନ୍ତି, ବିଭିନ୍ନ ସମୟରେ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ଏମାନେ ଗତ କିଛି ମାସ ତଳେ ସେମାନେ ଉକ୍ତ ଶିକ୍ଷକଙ୍କୁ କହିଥିଲେ, ମାତ୍ର କିଛି ସୁଫଳ ମିଳିନଥିଲା। ଫଳରେ ଯୋଗ ଶିକ୍ଷକଙ୍କ ବିରୁଦ୍ଧରେ ସେମାନେ ଲିଖିତ ଭାବରେ ଅଭିଯୋଗ ଆଣିଥିଲେ। ଯଦି ଏହାର କୌଣସି ପ୍ରତିକାର ନ ହୁଏ ତେବେ ପୋଲିସର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଛାତ୍ରୀ।
2 ମାସ ହେଲା ଆମେ କେସ୍ଟା ଦେଇଥିଲୁ, ଏଇ ଲେଟରଟା ଦେଇଥିଲୁ। ତଥାପି ଆମ ଯେଉଁ କମିଟି ଅଛି ସେମାନେ କିଛି ସଲ୍ଭ କଲେନି। କାଲି ଆମେ ଭିସିଙ୍କ ପିଜିସି ମ୍ୟାମ୍ଙ୍କୁ ଦେଖା କଲୁ। ସେ କହିଲେ ତୁମେ ପେସେନ୍ସ ଧରିକି ରହିପାରିବନି, କମିଟିକୁ ଯଦି ଫଲୋ ନ କରୁଛ ତେବେ ତୁମ ଇଚ୍ଛା ଯାହା କରିବା କଥା କର। ସେଥିପାଇଁ ଆମେ ଆଜି ଏଇ ଇସ୍ୟୁଟା କଲୁ, ଯେଉଁଟାକି ଭିସିଙ୍କ ଯେଉଁ ମେନ୍ ଗେଟ୍ରେ ତାଲା ମାରିକି ରଖିଥିଲୁ। ଯଦି ଏଇ କେସ୍ଟା ଆମକୁ ଡିପାର୍ଟମେଣ୍ଟ ସଲ୍ଭ ନ କରିବ ତ ସାର୍ଙ୍କ ନାଁରେ ଆମେ କେସ୍ ଦେବୁ। କିନ୍ତୁ ଆମକୁ ଏଇଟା ଆକ୍ସନ୍ ନେବା ଦରକାର ସାର୍ଙ୍କ ଉପରେ, କାହିଁକିନା ଆମେ କେସ୍ଟା ଟ୍ରୁ ଦେଇଛୁ, ଫେକ୍ ନୁହଁ ଆମର ଏଇଟା।
ଅଭିଯୋଗ ଥିଲେ ଆମର ୟୋଗା ଟିଚର ଜିତେନ୍ଦ୍ର କୁମାର ପରିଡ଼ା, ତାଙ୍କରି ନାଁରେ ଥିଲା। ଯେଉଁଗୁଡ଼ା ଯୋଗା ପୋଜରେ ନୁହେଁ, ଯେଉଁଟା ଯୋଗାସନରେ ଯାଉନି, ସେଗୁଡ଼ା ସବୁ ଶିଖେଇଥିଲେ। ଯେତେବେଳେ ଆମେ ସେଇଗୁଡ଼ା ଅପୋଜ କଲୁ, ମୁଁ ଫୋନରେ ଯେତେବେଳେ ମନା କଲି।
ଆମେ ଯେତେବେଳେ ବସି ପାରୁଛୁ ସେତେବେଳେ ଏ ୱିକ୍ ବି ବସିଛୁ ଆମେ।
ମାନେ this month all four meetings have been conducted this month.
This month also we have sat. No, last month also we sat. Over August and September we have sat four times.
Madam, ଯେଉଁ ପୀଡ଼ିତା ଅଭିଯୋଗ ଆଣିଛନ୍ତି ଯେ କି CCTV ସେଠି ଅଛି, ତାକୁ ବି ଚେକିଂ କରାଯିବ, କାରଣ ସେଇ ମାଧ୍ୟମରେ।
ସବୁ କରାଯିବ। I need not take your suggestion. We have our own matter.
No.
We have a legal expert with us. She will tell us all.
She is advocate or?
Thank you.